ମଣ୍ଡପ ଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଅଷ୍ଟମୀ ପୂଜାର୍ଚ୍ଚନା। ଏପଟେ ପୀଠରେ ମାଙ୍କର ନବମୀ ପୂଜା କରାଯାଉଛି। ସମ୍ବଲପୁରରେ କେମିତି ରହିଛି ପୂଜାର ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ନିର୍ଦ୍ଦିଷ୍ଟ ଭାବରେ ଆପଣ କେଉଁ ପୂଜା ମଣ୍ଡପ ନିକଟରେ ବା ପୀଠରେ ଅଛନ୍ତି ଏବଂ କେମିତି ରହିଛି ବର୍ତ୍ତମାନ ସମୟରେ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା?
କୋଭିଡ ଭିତରେ ସଂଗ୍ରାମ ପରମ୍ପରା ବଞ୍ଚିଛି, ପୂଜା ବିଧି ବଞ୍ଚିଛି। ସିଧାସଳଖ ଚିତ୍ର ଦେଖିବା, ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ଗୋବିନ୍ଦତଲା ପୂଜା ମଣ୍ଡପରେ। ଆପଣ ଦେଖିବେ ଆଜି ହେଉଛି ଅଷ୍ଟମୀ ପୂଜା। ପୁରା ଯଦି ପୂଜା ପଦ୍ଧତିକୁ ପ୍ରଥମେ ଯିବା ଆମେ, ତାହେଲେ ଦେଖନ୍ତୁ, ପ୍ରଥମେ ଷଷ୍ଠୀ ଦିନ ବେଲବରଣ କରାଯାଏ, ବେଲ ପରେ ଧରାପୃଷ୍ଠକୁ ମାତା ଅବତରଣ କରନ୍ତି, ସପ୍ତମୀ ପୂଜା ହୁଏ, ଆଉ ଆଜି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ବହୁତ ଗୁରୁତ୍ୱପୂର୍ଣ୍ଣ ପୂଜା ହୁଏ, ଯେହେତୁ ଯେଉଁ ପୀଠ ଗୁଡ଼ିକ କୁହାଯାଇପାରେ କିମ୍ବା ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି ସେଠି ଆଜି ବଳି ପଡ଼େ। ବଳି ପକାଇବା ଅର୍ଥ ହେଉଛି କେବଳ କଖାରୁ ଦିଆଯାଇଥାଏ, ତ ତାକୁ କୁହାଯାଏ ସନ୍ଧି ପୂଜା। କିଛି ମଣ୍ଡପରେ ଦିନ ଦୋହପରେ ହେବ, କିଛି ମଣ୍ଡପରେ ବିଳମ୍ବିତ ରାତିରେ ମଧ୍ୟ ସନ୍ଧି ପୂଜା କରାଯାଏ। କିନ୍ତୁ ଆମେ ଅଛୁ ଯେଉଁ ଗୋବିନ୍ଦତଲା ପୂଜା ମଣ୍ଡପରେ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ କେବଳ ପୂଜକମାନେ ରହିଛନ୍ତି, ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ଯେହେତୁ ସକାଳର ଯେଉଁ ପୂଜା ଥାଏ, ଯେଉଁ ବାଳଭୋଗ ବୋଲି କୁହାଯାଏ, ତାହା ଲାଗିସାରିଛି ମାଆଙ୍କଠାରେ। ବର୍ତ୍ତମାନ ଯେଉଁ ରହିଛି ହୋମ ରହିଛି, ଆପଣଙ୍କ ବିଭିନ୍ନ ପୂଜା କାର୍ଯ୍ୟ ରହିଛି, ତ ବର୍ତ୍ତମାନ ତାକୁ ନେଇକି ଆରମ୍ଭ କରାଯାଉଛି, ତାକୁ ନେଇକି ପ୍ରସ୍ତୁତି କରାଯାଉଛି। ଆଉ କିଛି ସମୟ ପରେ ପୂଜା ଆରମ୍ଭ କରାଯିବ। କେବଳ ପୂଜକମାନେ ରହିଛନ୍ତି, ଯେହେତୁ ମାଆଙ୍କଠାରେ ଯେଉଁ ଫୁଲ ଲାଗିଥିଲା ଗତକାଲି, ତାକୁ ବର୍ତ୍ତମାନ ଉତରା ଯାଉଛି, ବିଭିନ୍ନ ପ୍ରକାର ଧୂପଦୀପ ମଧ୍ୟ ଦିଆଯାଉଛି। ଆଲୋଚନା କରିବା, ପୂଜକ ଅଛନ୍ତି ଆମ ସହିତ। ସାର୍, ଆଜି ଗୁରୁତ୍ୱପୂର୍ଣ୍ଣ ପୂଜା ମାଆଙ୍କର, କେତେବେଳେ ଆରମ୍ଭ ହେବ ଆପଣଙ୍କ ଅଷ୍ଟମୀ ପୂଜା?
ଦେଖନ୍ତୁ, ଆଜି ମାଆଙ୍କର ଅଷ୍ଟମୀ ପୂଜା ହେବ। ମାଆଙ୍କର ଅଷ୍ଟମୀ ପୂଜା ଅଳ୍ପ ସମୟ ମଧ୍ୟରେ ଆମର ଆରମ୍ଭ ହୋଇଯିବ। ଅଷ୍ଟମୀ ପୂଜା ପରେ ପରେ ଆମର ଯେଉଁ ଅଷ୍ଟମୀ ଯିବ, ନବମୀ ଆସିବ, ଯାହାକୁ ଆମେ ସନ୍ଧି ପୂଜା କହୁ, ଯେଉଁଟା ଆଜି ସନ୍ଧ୍ୟା 7ଟାରୁ 8ଟା 48 ମିନିଟ୍ ପର୍ଯ୍ୟନ୍ତ ସନ୍ଧି ପୂଜାଟା ଅଛି।
ସନ୍ଧି ପୂଜାରେ କୁହାଯାଏ ବଳି ଦିଆଯାଏ। ଆଗରୁ ତ କ'ଣ ବଳି ସବୁ ଦିଆଯାଉଥିଲା, ଏବେ କଖାରୁ ବଳି ଦିଆଯାଉଛି। ତ କ'ଣ ଥାଏ ସେ ପୂଜା ବିଧି, କ'ଣ ଥାଏ, କେତେ ନିଶବ୍ଦ ସମୟରେ କରାଯାଏ?
ନା ଦେଖ, ନିଶବ୍ଦ ସମୟ ମାନେ ହେଉଛି ଅଷ୍ଟମୀ ପୂଜାର ଯେଉଁ ସନ୍ଧି ପୂଜାଟା ହେଉଛି, ସେଟା ହେଉଛି ସମୟ ନିର୍ଘଣ୍ଟ। କେଉଁଟା ଦିନ ବେଲା ବି କେଉଁ ବର୍ଷ ରହେ, କେଉଁଟା ସନ୍ଧ୍ୟାରେ ରହେ, କେଉଁଟା ଅର୍ଦ୍ଧନିଶା ରାତ୍ରିରେ ମଧ୍ୟ ରହେ। ଯେଉଁଟାକି ମାଆଙ୍କର ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ଯେଉଁ ସନ୍ଧି ସମୟ, ସେହି ସମୟରେ ମାଆଙ୍କୁ କଖାରୁ ବଳିଟା ଦିଆହୁଏ।
ସେ କୁହାଯାଏ ସେ ସମୟରେ କେବଳ କର୍ତ୍ତା ରୁହନ୍ତି, ପୂଜକ ରୁହନ୍ତି, ଅନ୍ୟମାନେ କେହି ଭକ୍ତ କାହାକୁ ଛଡ଼ାଯାଏ ନାହିଁ।
ହଁ, ସେହି ସମୟରେ କେବଳ ପୂଜକ ରହିବେ ଆଉ କର୍ତ୍ତା ରହିବେ। କାହିଁକିନା ଦେଖନ୍ତୁ, କଖାରୁ ବଳି ଯାହାକୁ ଆମର କୁଷ୍ମାଣ୍ଡ ବଳି, ଯଦି ଆମେ ଗୋଟେ ସଦ୍ୟ ଛେଳିକୁ ବଳି ଦେବା ଯାହା, ତାଠୁ ବଢ଼ିକି ହେଉଛି ଆମର କୁଷ୍ମାଣ୍ଡ ବଳିଟା, ଯେଉଁଟାକି ବଳି ମା ଭଉଣୀମାନେ ଦେଖିବା କଥା ନୁହେଁ କିମ୍ବା କୌଣସି ଲୋକ ଦେଖିବା କଥା ନୁହେଁ। ସେଇଥିପାଇଁ ସେ କଖାରୁ ବଳି ସମୟରେ ଆମେ କାହାକୁ, କୌଣସି ଭକ୍ତଙ୍କୁ ଭିତରକୁ ଆସିବାକୁ ପ୍ରବେଶ ମନା କରୁ।
ଦେବୀ ପୂଜାରେ ମୁଖ୍ୟତଃ ଚଣ୍ଡୀ ପାଠ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ। ଯେହେତୁ କାଲିଠାରୁ ଚଣ୍ଡୀପାଠ ନିହାତି ଆରମ୍ଭ ହୋଇସାରିଥିବ, ଆଜି ଅଷ୍ଟମୀ ପୂଜା ଚାଲିଛି, ଆରମ୍ଭ ହେବ ତ ଚଣ୍ଡୀପାଠ ହେବ। ଏଇ ଚଣ୍ଡୀପାଠ ବିଧି କ'ଣ ଥାଏ, କେତେବେଳେ କ'ଣ ଆରମ୍ଭ କରାଯାଏ?
ଚଣ୍ଡୀପାଠ ହେଉଛି ଦେଖନ୍ତୁ, ମାଆଙ୍କର ଆମେ ଯେମିତି ସକାଳରୁ ନିଜର ନିତ୍ୟକର୍ମ ଯେମିତି ସାରିବା କଥା, ସ୍ନାନ ଫ୍ନାନ, ସେମିତି ମାଆଙ୍କର ନିତ୍ୟକର୍ମ ମାନେ ହେଉଛି ମାଆଙ୍କର ପୂଜା ହେବ, ତାଙ୍କର ମହାସ୍ନାନ ହେବ। ମହାସ୍ନାନ ପରେ ବସ୍ତ୍ର, ଗନ୍ଧ, ସିନ୍ଦୁର, ଚନ୍ଦନ ଉପଚାର ଯାହା କିଛି ଆମର ଅଛି, ସେ ପୂଜା ସରିଲା ପରେ ମାଆଙ୍କୁ କିଛି ଭୋଗ ଅର୍ପଣ ହେଲା ପରେ ତାପରେ ଆମର ଚଣ୍ଡୀପାଠ ବିଧିଟା ଆରମ୍ଭ ହେବ, ଯେଉଁଟାକି ମାଆଙ୍କର ଅର୍ଗଳ, କୀଳକ, କବଚ, ନବାନ୍ନ ମନ୍ତ୍ର ଇତି ପାଠ କରି, ଅଥର୍ବ ଶୀର୍ଷ, ତାପରେ ମାଆଙ୍କର ଯେଉଁ ତ୍ରୟୋଦଶ ଅଧ୍ୟାୟ ଅଛି ତାକୁ ପାଠ କରି, ତାପରେ କ୍ଷମାପଣ ସ୍ତୋତ୍ର, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଅଛି, ତାପରେ ଦେବୀଙ୍କ ରହସ୍ୟତ୍ରୟ ଅଛି, ସମସ୍ତ ପାଠ କରିବା ବିଧେୟ ଅଛି।
ଆଜି ଅଷ୍ଟମୀ ପୂଜା ଆରମ୍ଭ ହେବ, କ'ଣ ଥାଏ ସ୍ୱତନ୍ତ୍ର ମାଆଙ୍କ ଠାରେ ଭୋଗରାଗ?
ମାଆଙ୍କର ଆଜି ଅଷ୍ଟମୀରେ ତାଙ୍କର ମେନ୍ ଭୋଗଟା ହେଉଛି, ଦେଖନ୍ତୁ, ଆମର ଯେଉଁ ଏଠାରେ ଅଛି ଲିଆର ଯେଉଁ ଜୁଗାର ଆମେ କହୁ, ମାଆଙ୍କର ହେଉଛି ଲିଆ ଜୁଗାର ଆଉ କାକରା ପିଠାଟା ହେଉଛି ମାଆଙ୍କର ବହୁତ ପ୍ରିୟ, ଆଉ କୁଷ୍ମାଣ୍ଡ ବଳି ସେଟା ହେଉଛି ମାଆଙ୍କ ଅଷ୍ଟମୀ ତିଥିରେ ବହୁତ ତାଙ୍କୁ ଦିଆଯାଏ।
ନିହାତି ପକ୍ଷେ ସ୍ୱତନ୍ତ୍ର ଭୋଗ ଯେଉଁ କହୁଛି ଆମେ କହିପାରିବା ମୁଆଁ କହିପାରିବା, ଯେହେତୁ ସମ୍ବଲପୁରରେ ତାକୁ ଜୁଗାର କୁହାଯାଉଛି। ଯେଉଁ ମୁଆଁ ଭୋଗ କଥା କହୁଛି, ମୁଆଁ ଭୋଗ ହିଁ ମାଆଙ୍କ ଠାରେ ଲାଗେ, କାକରା ଭୋଗ ଲାଗିଥାଏ। ତ କେଉଁଠି ନା କେଉଁଠି ଯେଉଁ ରହୁଛି ପୂଜାବିଧି ରହିଛି, ସେ ପୂଜାବିଧି ଆଉ କିଛି ସମୟ ପରେ ଆରମ୍ଭ ହେବ। ଆରମ୍ଭ ହେଲା ପରେ ଯେଉଁ ରହିଛି ଅଷ୍ଟମୀ ପୂଜା ତ ରହିବ। ଅଷ୍ଟମୀ ପୂଜା ସରିଲା ପରେ ଯେମିତି କହୁଥିଲେ ନବମୀ ଯେତେବେଳେ ପଶୁଥିବ, ଅଷ୍ଟମୀ ସରି ସରି ଆସୁଥିବ, ସେଇ ସମୟରେ ସନ୍ଧି ପୂଜା ହେବ। ଆଉ ସେ ସମୟରେ କେବଳ ପୂଜକ କର୍ତ୍ତା ହିଁ ରୁହନ୍ତି ମଣ୍ଡପରେ କିମ୍ବା ଯେଉଁ ପୀଠରେ, ଆଉ କାହାକୁ ଛଡ଼ାଯାଏ ନାହିଁ, କାରଣ ସେ ସମୟରେ କଖାରୁ ବଳି ପଡ଼ିଥାଏ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।